ହୀରାକୁଦ ବନ୍ଧକୁ ନେଇ ଆସିଲା ବଡ଼ ଖବର। ତଳିଆ ଅଞ୍ଚଳ ଲୋକେ ଭୟ ଓ ଆଶଙ୍କା ଭିତରେ ରହିଥିବା ବେଳେ ହୀରାକୁଦ ବନ୍ଧକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ଲଘୁଚାପ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଥିଲା, ଯାହାକୁ ନେଇ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଥିଲା। ହେଲେ ବର୍ତ୍ତମାନ ହୀରାକୁଦ ବନ୍ଧକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିବା ପରେ ତଳିଆ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି ସେହି ଖବର ଜାଣିବାକୁ। ଦର୍ଶକ ବନ୍ଧୁ, କିଛି ଲଗାଣ ବର୍ଷାରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଫୁଲି ଉଠୁଥିଲା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇ ଲୋକଙ୍କୁ ଭୟଭୀତ କରୁଥିଲା। ଆଉ ହୀରାକୁଦ କର୍ତ୍ତୃପକ୍ଷ ବାଧ୍ୟ ହୋଇ 16ଟି ଗେଟ୍ ଖୋଲିଥିଲେ। 16ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଥିଲା। ହେଲେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ତଳିଆ ଅଞ୍ଚଳ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ। କାରଣ ହୀରାକୁଦ ଡ୍ୟାମ୍ର ଆଉ ଚାରୋଟି ଗେଟ୍ ବନ୍ଦ ହୋଇଛି। ଏବେ 10ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ରାଜ୍ୟରେ 2 ଦିନ ହେବ ବର୍ଷା ଲାଗି ରହିଛି। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 17 ଯାଏଁ ପ୍ରବଳ ବର୍ଷା ହୋଇପାରେ। ଛତିଶଗଡ଼ରେ ବି ଲଗାଣ ବର୍ଷା ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପରୁ ଅବପାତ ସୃଷ୍ଟି ହୋଇଥିବାର ସମ୍ଭାବନା ଥିବାରୁ ପ୍ରବଳ ବର୍ଷା ଲାଗି ରହିଛି। ଯଦି ବର୍ଷା ଲାଗି ରୁହେ, ତେବେ ମହାନଦୀ ପୁଣି ଫୁଲିପାରେ, ଯାହାଫଳରେ ପୁଣି ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତେବେ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 1,45,140 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଛଅଟି ସ୍ଲୁଇସ୍ ଗେଟ୍, ବିଭିନ୍ନ ସ୍ପିଲୱେ ଓ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡରେ 1,21,299 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଉ ଏହି ଖବର ଶୁଣି ସାମାନ୍ୟ ଆଶ୍ୱସ୍ତି ଅନୁଭବ କରୁଛନ୍ତି ତଳିଆ ଅଞ୍ଚଳ ଲୋକେ। ହେଲେ ସେପଟେ କିନ୍ତୁ ଯଦି ପୁଣି ବର୍ଷାର ପରିମାଣ ବୃଦ୍ଧି ପାଏ, ତେବେ ହୀରାକୁଦ ବନ୍ଧର ଅଧିକ ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।